ନମସ୍କାର, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟାବେଳର ଜଳଖିଆରେ କିଛି ସ୍ପେଶିଆଲ ରେସିପି ତିଆରି କରିବାକୁ ଚାହୁଁଥିଲେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଆମେ ଚୁଡ଼ାରେ ତିଆରି କରିବା। ଏଥିପାଇଁ ଆମକୁ ଟୋଟାଲ 1 ଚାମଚ ତେଲର ଦରକାର ହେବ। ଏଥିପାଇଁ ଆମକୁ ଦହି ବିଲକୁଲ ଦରକାର ନା, ନା ବେକିଂ ସୋଡ଼ା ଦରକାର। ଆଉ ଚୁଡ଼ା ବିନା ଭିଗେଇକି ଫଟାଫଟ ବନେଇକି ରେଡ଼ି କରିବା। ଏ ରେସିପି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଚୁଡ଼ାର ଜଳଖିଆ ତିଆରି କରିବା ପାଇଁ ମୁଁ ଏଇ ତାଟିଆରେ ଦେଖନ୍ତୁ, ଗୋଟେ ତାଟିଆ ଚୁଡ଼ା ନେଇଯାଇ ତାକୁ ଭଲ ଭାବେ ସଫା କରିଦେଇଛି। ତାକୁ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପାଉଡ଼ର ବନେଇଦେବା। ଦେଖନ୍ତୁ, ଏଇ ଛୋଟିଆ ମସଲା ଜାର୍ରେ ତାକୁ ଦେଇକରି ତାକୁ ପାଉଡ଼ର ବନେଇଦେବା ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ମୁଁ ଫାଇନ୍ ପାଉଡ଼ର ବନେଇ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରି ଟିକିଏ ତ ଖଦଡ଼ ରହିବ। ଆମେ ଚୁଡ଼ାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଛେ, ତାକୁ ଭିଜେଇନେ ନା, ସେ ସକାଶେ ଟିକେ ନାକୁ ରହିବ ଖଦଡ଼। ତାପରେ ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଥିରେ ଆମେ ଏଇ କଦ୍ଦୁକସ କରିଦେଇଛି ମୁଁ ଖଣ୍ଡେ ଗାଜରକୁ, ତାକୁ ଦେଇଦେବା। ପିଆଜ ଗୋଟେ ଛୋଟ ଛୋଟ କାଟିକିରି ତାକୁ ରଖିଦେଇଛି, ତାକୁ ଦେଇଦେବା। ଆଉ ଗୋଟେ ସିମଲା ମିର୍ଚିକି ତାକୁ ଗୋଟେ ଫାଳ ସିମଲା ମିର୍ଚିକି ତାକୁ ଛୋଟ ଛୋଟ କରି କାଟିଦେଇଛି, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା। ତାପରେ ହାଫ୍ ଚାମଚ ଜିରା ଦେଇଦେବା, କଞ୍ଚା ଜିରା। ତାପରେ କଲର୍ ପାଇଁ ହାଫ୍ ଚାମଚ red chilli, Kashmiri red chilli powder ଦେଇଦେବା। ରେଡ଼୍ ଚିଲି ପାଉଡ଼ର ଆମେ କଲର୍ ପାଇଁ ଦେଇଛେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ଯେଉଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇପାରିବେ। ତାପରେ ଇଏ ଦେଖନ୍ତୁ, କସୁରୀ ମେଥି ଟିକେ ତାକୁ ଦେଇଦେବା ଏହିପରି କରିକି। ତାପରେ ଯେଉଁ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କଲୁ, ସେଇ ଚୁଡ଼ାକୁ ଦେଇଦେବା। ତାପରେ ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ପରିବା ଆଉ ପିଆଜରେ ଯେତିକି ପାଣି ଥିବ, ସେଇ ଆମେ ପାଉଡ଼ର ଆମକୁ ଶୁଖିଯିବ, ତାକୁ ମିଶାଇଦେବା। ତାପରେ ଯେତିକି ପାଣି ଦରକାର, ତାପରେ ସେଇ ଅନୁସାରେ ପାଣି ଦେବା। ଦେଖନ୍ତୁ, ତାପରେ ଇଏ ଯେଉଁ ସୁଜି ଦେଇଦେବା। ହଁ, ମାନେ ଯେଉଁ ତାଟିଆରେ ମୁଁ ନେଇଥିଲି ଗୋଟେ ତାଟିଆ ଚୁଡ଼ା, ସେଇ ତାଟିଆରେ ଅଧ ତାଟିଆ ସୁଜି ଦେଇଦେବା। ତାକୁ ମଧ୍ୟ ମିଶାଇକି ଭଲ ଭାବେ ଗୋଳେଇଦେବା। ଆପଣ ଚାହିଁଲେ ଅଟା ନାଇଁ ତ ମଇଦା ଦେଇପାରିବେ। ତାକୁ ବି ଭଲ ଭାବେ ମିଶାଇଦେବା। ତାପରେ ଦେଖନ୍ତୁ, ଯେଉଁ ତାଟିଆରେ ମୁଁ ଚୁଡ଼ା ନେଇଥିଲି, ସେଇ ତାଟିଆରେ ତାଟିଏ ପାଣି ନେଇଛି। ତାକୁ ଟିକେ ଟିକେ ପାଣି ଦେଇ ଭଲ ଭାବେ ତାକୁ ଗୋଳେଇବା, ଗୋଟେ do ବନେଇବା। ଟିକେ ଟିକେ ପାଣି ଦେଇକିରି, ବେଶୀ ଏକାଳେ ଦେଇଦେବାନି ପାଣି। ଆଉ ଚୁଡ଼ା ଆଉ ସୁଜିରେ ତ ବେଶୀ ପାଣି ଦରକାର ହୋଇଥାଏ, ସେ ଅନୁସାରେ ଦେଖିକିରି ତାକୁ ତିଆରି କରିବେ, do ବନେଇବେ ଭଲ ଭାବରେ। ଦେଖନ୍ତୁ, ଆମର do ତିଆରି ରେଡ଼ି ହେଇଗଲା। ଏହିପରି do ତିଆରି କରି ତାକୁ କ'ଣ 10ରୁ 15 ମିନିଟ୍ ଯାକେ ତାକୁ କଭର୍ କରି ଆମେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। 10ରୁ 15 ମିନିଟ୍ ହେଇଯାଇଛି, ଆମର do ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ତାକୁ ଗୋଲ ଗୋଲ ସେପ୍ ବନେଇବା ଏହିପରି। ଦେଖନ୍ତୁ, ଆପଣ ଟିକେ ପାଣି ହାତ ହେଇଯିବେ, ନହେଲେ ତେଲ ହାତ ହେଇଯିବେ, ନହେଲେ ସେମିତି ବି କରିପାରିବେ। ଏହିପରି ଦେଖନ୍ତୁ, ସେପ୍ ବନେଇଦେବା। ଏ ସୁନ୍ଦର ପାଇଁ, ଭଲ ଦେଖାଯିବା ପାଇଁ ତାକୁ ବନେଇ ଦେଇଛି। ଏହିପରି ସବୁଗୁଡ଼ିକ ତିଆରି କରି ରଖିଦେବା। ଏହିପରି ଦେଖନ୍ତୁ। ତାପରେ ମୁଁ ଏଇ ପ୍ଲେଟ୍ରେ ରଖିବା। ମୁଁ ଆଗରୁ ଗୋଟେ ପ୍ଲେଟ୍ରେ ତେଲ ତାକୁ ଲଗେଇକି ରଖିଦେଇଛି। ସେଇ ପ୍ଲେଟ୍ରେ ଗୋଟେ ଗୋଟେ କରି ତିଆରି କରି ରଖିଦେବା। ଦେଖନ୍ତୁ, ଏହିପରି ଗୋଟି ଗୋଟି କରି ସବୁଗୁଡ଼ିକ ତିଆରି କରିଦେଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆପଣ ଥରେ ଏହିପରି ତିଆରି କରି ଦେଖନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଏଠି ମୁଁ ଗ୍ୟାସ୍ରେ କଡ଼ାଇ ଚଢ଼େଇକି ତାକୁ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡଟା ମୋର ଛୋଟ ଅଛି, ସେ ସକାଶେ ଗୋଟେ ତାଟିଆରେ ପାଣି ରଖି ତାକୁ ଷ୍ଟାଣ୍ଡ ତା ଉପରେ ରଖିଦେଇଛି। ତାପରେ ତାକୁ ଆମେ ଏଇ ଯେଉଁ ବନେଇଛେ, ଏସବୁ ବନେଇଛେ, ପ୍ଲେଟ୍ଟି ୟା ଉପରେ ରଖିଦେବା। ଆରାମସେ ରଖିବା, ଗରମ ଅଛି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତାକୁ କଭର୍ କରି ସିଝିବାକୁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ମଝିରେ ଦେଖିବେ, ପାଣି ଯଦି କମ୍ ହେଇଗଲା ଆପଣ ପାଣି ଦେଇପାରିବେ। ତାକୁ କଭର୍ କରିକିରି 10 ମିନିଟ୍ ଯାକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା, ଆମର ପୁରା ଭଲ ଭାବେ ସିଝିକି ରେଡ଼ି ହେଇଯାଇଛି। ତାପରେ ତାକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। ଆପଣ ଜାଣିଥିବେ ତ, ମୁଁ ଆଗରୁ କହିଛି, ତେଲ କମ୍ ଦରକାର ହେବ, ବେଶୀ ନାହିଁ। ଦେଖନ୍ତୁ, 1 ଚାମଚରୁ 1.5 ଚାମଚ ତେଲ ଦରକାର ହେବ। ତେଲ ଦେଇଦେବା।
ତେଲ ଆମର ତାତିଗଲା। ତାପରେ ଦେଖନ୍ତୁ, ସୋରିଷ ଦେଇଦେବା। ତାପରେ ମୁଁ କାଟିକିରି କଞ୍ଚା ଲଙ୍କା ଗୋଟେ ରଖି ତାକୁ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଭଲ ଟିକେ ଭାଜିଦେବା। ତାପରେ ଆମେ ଯେଉଁ ସିଝେଇକି ରଖିଛେ ସେଇ ଚୁଡ଼ା ଆଉ ସୁଜିର ୟାକୁ ବନେଇକି ରଖି ତାକୁ ଦେଇଦେବା। ଆଉ ଏକଦମ ଲୋ ଫ୍ଲେମ୍ରେ ତାକୁ ଭାଜିବା। ଦେଖନ୍ତୁ, ବେଶୀ ତେଲର ଆବଶ୍ୟକ ନାହିଁ, ବହୁତ କମ୍ ତେଲରେ ହିଁ ତିଆରି ହେଇଯିବ ଇଏ। ତାକୁ ଏକର ଏକର କରି ଭଲ ଭାବେ ତାକୁ ଭାଜିବା। ଦେଖନ୍ତୁ, ଭଲ ଭାବେ ଏକର ଏକର କରିଦେବା। ଇଏ ଏମିତି ସିଝି ଯାଇଛେ, ବାସ୍ ଟିକେ ଭାଜିବା ଦରକାର, ଭାଜିଦେବା। ଦେଖନ୍ତୁ, ଏକର ଏକର କରିଦେବା। ଭଲ ଭାବେ ଦେଖ ହେଇଯାଇଛି, କଲର୍ ବି ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, କମ୍ ସମୟରେ, କମ୍ ସାମଗ୍ରୀରେ, କମ୍ ତେଲରେ ବି କେତେ ଭଲ ଭାବେ ଆମର ଜଳଖିଆ ତିଆରି ହେଇ ରେଡ଼ି ହେଇଗଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଯଦି ପସନ୍ଦ ଆସିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପୁଣି ଏକରକୁ ପଲଟେଇ ଦେବା ଭଲ ଭାବରେ। କେତେ ସୁନ୍ଦର ଭାବରେ ପଲଟି ଯାଉଛି ଆଉ ସିଝି ମଧ୍ୟ ଯାଇଛି ଭଲ ଭାବେ। କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ଇଏ ଧଳା ରାଶି ଟିକେ ଦେଇଦେବା ଭଲ ସୁନ୍ଦର ଦେଖାଯିବା ପାଇଁ। ତାପରେ ଚାଟ୍ ମସଲା ଟିକେ ଦେଇଦେଇଛି। ଦେଖନ୍ତୁ, ଟିକେ ନ ହାତରେ ଚାଟ୍ ମସଲା ଦେଇଦେଇଛି। ରେଡ଼୍ ଚିଲି ପାଉଡ଼ର ଟିକେ ମଧ୍ୟ ଦେଇଦେଇଛି। ଆପଣଙ୍କୁ ଯଦି ଖଟା ଟିକେ ପସନ୍ଦ ହେବ, ଆମର ଲେମ୍ବୁ ଟିକେ ଦେଇପାରିବେ। ଦେଖନ୍ତୁ, ଆର ଭଲ ଭାବେ ତିଆରି ରେଡ଼ି ହେଇଗଲା। ଚାଲନ୍ତୁ, ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ତିଆରି ରେଡ଼ି ହେଇଗଲା। ଦେଖିବା ପାଇଁ ତ ଏଇଟା ପୁରା ବରା ପରି ଦେଖାଯାଉଛି, କିନ୍ତୁ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ତିଆରି କରି ଦେଖନ୍ତୁ, କିପରି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।